ହ୍ୟାଲୋ ଗାଇସ୍, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲଟା ଭିଡ଼ିଓଟା ଯଦି ଭଲ ଲାଗୁଛି, ମୋର ରେସିପିଟା ଯଦି ଭଲ ଲାଗୁଛି, ତେବେ ଆପଣ ମୋର ଭିଡ଼ିଓଟାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମେ ଲଚ୍ଛା ପରଟା କରିବା ପାଇଁ 2 କପ୍ ଅଟା ନେଇଛି। ସେଇଠି ଆମେ ମଝିରେ ଟିକେ ଜାଗା କରିନେବା, ଯେଉଁଥିରେ କି ଆମେ ଚିନି ଦେବା ଏବଂ ଲୁଣ ଅଧ ଚାମଚ ଦେବା। ଲୁଣ ପକାଇବା ଏବଂ ଏଇଠି ଆମେ ହାଫ୍ କପ୍ ରୁମ୍ ଟେମ୍ପରେଚର୍ର କ୍ଷୀର ପକାଇବା। ଆପଣ ଧ୍ୟାନ ଦେବେ, ବେଶୀ ଗରମ କ୍ଷୀର ଦେବେନି।
ଆପଣ ଏଇଠି ଅଣ୍ଡା ପକାଇବାକୁ ଚାହୁଁଛନ୍ତି, ତାହେଲେ କ୍ଷୀର ସହିତ ଗୋଟେ ଅଣ୍ଡା ପକାଇ ପାରିବେ।
ପୁଣି ସେଇଠି ଆମେ ଗାଈ ଗାଈ ଘିଅ 2 ଚାମଚ ଦେଉଛି।
ତାପରେ ଆମେ ସଫ୍ଟ do କରିବା। ବେଶୀ ପ୍ରେସର୍ ଦେବାନି, ସଫ୍ଟ ସଫ୍ଟ ହାଲକା ହାଲକା କରିକି ଆମେ ତାକୁ ନର୍ମାଲି ଯେମିତି ଆମେ ଅଟା ଚଟକୁଛୁ, ତ ସେହିପରିକା ଆମେ ତାକୁ ଚକଟିବା। ପରେ ଏହାକୁ ଆମେ ଗୋଟେ ଓଦା କପଡ଼ାରେ ଘୋଡ଼େଇକି ରଖିଦେବା 1 ଘଣ୍ଟା ପାଇଁ। ଆପଣ ଦେଖୁଥିବେ, ଏଇଟା ବହୁତ ଭଲ ଭାବରେ ହେଇଛି। ଏବେ ଏହାକୁ ଆମେ ଆଉ ଥରେ ଟିକେ ଭଲ ଭାବରେ ଚକଟିବା। ବହୁତ ସଫ୍ଟ ହେଇଯାଇଛି, ତେଣୁକରି ତାକୁ ଆମେ ଟିକେ ଚିକଣ କରିବା।
ଏବେ ଆମେ ତା'ର ଗୁଲା ବାହାର କରିନେବା। ଏଇ ସାଇଜ୍ର ଗୁଲା ଆମର ଠିକ୍ ରହିବ, ବହୁତ ବଡ଼ ନାହିଁ ହେବ ନାହିଁ କି ବହୁତ ଛୋଟ ବି ନାହିଁ। ଏଇ ସାଇଜ୍ରେ ଆମେ ସବୁ ଗୁଲା ଗୁଡ଼ାକ ବାହାର କରିନେବା। ନର୍ମାଲ୍ ରୁଟି ସାଇଜ୍ରୁ ଟିକେ ବଡ଼ ସାଇଜ୍ ଆମେ ରଖିଛେ ଗୁଲାଟାକୁ। ଦେଖନ୍ତୁ, ଗୁଲା ବାହାର କରିନେଲେ। ଏବେ ଆମେ ସବୁ ଗୁଲା ଯାକକୁ ସେଇ ଜାଗାକୁ ସିଫ୍ଟ କରିନେବା, ଯେଉଁ ଜାଗାରେ ରଖିଥିଲେ ଆମେ ଅଟାଟାକୁ। ଦେଖନ୍ତୁ, ଏସବୁ ଆମେ ରଖିଦେବା। ଏହାକୁ ଆମେ ଘୋଡ଼େଇକି ରଖିବା, ଯାହାଦ୍ୱାରାକୁ ଏଇଟା ହାର୍ଡ଼ ହେବନି ଫ୍ୟାନ୍ ପବନରେ। ପୁଣି ଥରେ ସେଇ କପଡ଼ାରେ ଆମେ ତାକୁ ଘୋଡ଼େଇକି ରଖିଦେବା, ଓଦା କପଡ଼ାରେ। ଦେଖନ୍ତୁ, ଏମିତି ଆମେ ତାକୁ ଘୋଡ଼େଇକି ରଖିଦେବା। ଗୋଟେ ଗୋଟେ କି ଆଣିକି ଆମେ ତାକୁ କରିବା, ଆମେ ବେଲା ଷ୍ଟାର୍ଟ କରିବା। ଏଇ ଭିତରେ ଆମେ ତାବାଟାକୁ ଗରମ କରିନେବା। ତାବା ଗରମ ହେଉଛି, ଚାଲନ୍ତୁ ଆମେ ବେଲି ନେବା। ମଇଦା ସାହାଯ୍ୟରେ ଆମେ ତାକୁ ବେଲିବା। ଆପଣ ଅଟା କିମ୍ବା ମଇଦାରେ ବି ଆପଣ ତାକୁ ବେଲିବେ। ଗୋଟେ ରୁଟି, ସାମାନ୍ୟ ରୁଟି ଟାଇପ୍ର ତାକୁ ପ୍ରଥମେ ଆମେ ବେଲିବା ଗୋଲ କରିକି। ତା ଉପରେ ଆମେ ଗାଈ ଘିଅ ଦେଇଦେବା। ଯଦି ଆପଣଙ୍କ ପାଖରେ ଗାଈ ଘିଅ ନାହିଁ, ତେବେ ଆପଣ ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ଭଲ ଭାବରେ ସବୁଆଡ଼େ ଭଲ ଭାବରେ ଆପଣ ହାତରେ ବି କରିପାରିବେ। ଯଦି ବ୍ରସ୍ ଅଛି, ତେବେ ଆପଣ ବ୍ରସ୍ରେ ମଧ୍ୟ ସବୁଆଡ଼େ ଲଗେଇଦେବେ। ଦେଖନ୍ତୁ, ଏପରି। ଏବେ ଆମେ ତା ଉପରେ ଟିକେ ଶୁଖା ଅଟାଟାକୁ ସବୁଆଡ଼େ ଦେଇଦେବା। ମଇଦାକୁ ତେଲ ସାଙ୍ଗରେ ଭଲ ଭାବରେ ଆମେ ତାକୁ ମିଶାଇଦେବା। ଯଦି ଆପଣ ଏଭଳି କରିବେନି, ତେବେ ଆପଣ ଅଟା ଆଉ ତେଲକୁ ମିଶାଇକି ମଧ୍ୟ ଏକା ସାଙ୍ଗରେ କରିପାରିବେ। ତାକୁ ଏବେ ଆମେ ଫୋଲ୍ଡ କରିନେବା। ଗୋଟେ ସାଇଡ଼ରୁ ଆମେ ଫୋଲ୍ଡ କରିବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଏମିତି କରିବେ ଯେମିତି ମୁଁ ଏବେ କରୁଛି। ଫୋଲ୍ଡ କରିସାରିଲା ପରେ ଆମେ ତାକୁ ଷ୍ଟ୍ରେଚ୍ କରିକି ଲମ୍ବା କରିନେବା। ଲମ୍ବା କରିନେଲା ପରେ ଆମେ ତାକୁ ଏଇପରିକା ହାତରେ ଗୋଡ଼େଇକି ତାକୁ ଗୋଲ କରିନେବା। ଲାଷ୍ଟଟାକୁ ଭିତରକୁ ନେଇକି ଆମେ ତାକୁ ଭଲ ଭାବରେ ଚିପକେଇ ନେବା। ତାପରେ ଆମେ ଟିକେ ଅଟା ସାହାଯ୍ୟରେ ପୁଣି ଥରେ ତାକୁ ଆମେ ରୁଟି ଭଳିଆ, ତାପରେ ଆମେ ପରଟାକୁ ଭଲ ଭାବରେ ବେଲିବା। ବେଲିବା ସମୟରେ ଆପଣ ଧ୍ୟାନ ଦେବେ କି ସାଇଡ଼୍ ସାଇଡ଼୍ରେ ଭଲ ଭାବରେ ବେଲିବେ, ନହେଲେ ମଝିରେ ପତଲା ହେଇଯିବ ଆଉ ସାଇଡ଼୍ ସାଇଡ଼୍ରେ ମୋଟା ରହିଯିବ, ଯାହା ଫଳରେ ଭଲ ହେବ ନାହିଁ ପରଟା। ଦେଖିବେ, ବହୁତ ପତଲା ହେବନି କି ବହୁତ ମୋଟା ହେବନି। ଯଦି ବହୁତ ମୋଟା ହେଇଯିବ ତେବେ ମଧ୍ୟ ଭଲ ହେବନି, ବହୁତ ପତଲା ହେଇଯିବ ତେବେ ମଧ୍ୟ ଭଲ ହେବନି। ମିଡ଼ିୟମ୍ ସାଇଜ୍ରେ କରିବା। ଦେଖନ୍ତୁ, ଏତିକି ପତଲା, ବହୁତ ପତଲା କରିବାନି।